2021 ନୂଆବର୍ଷ ଆରମ୍ଭ ସହ ବଦଳିଯିବ ଅନେକ ନିୟମ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଆପଣଙ୍କ ଦୈନନ୍ଦିନ ଜୀବନ ଉପରେ। 2021 ଜାନୁଆରୀ 1ରୁ କେଉଁ ସବୁ ନିୟମ ବଦଳିବ, ଦେଖନ୍ତୁ ଏହି ରିପୋର୍ଟ।
ବାଇକ୍ ଚାଳକଙ୍କୁ ଆଉ ନିସ୍ତାର ନାହିଁ। ଜାନୁଆରୀ 1ରୁ କଡ଼ାକଡ଼ି ହେବ ହେଲମେଟ୍ ଚେକିଂ ସହ କାଗଜପତ୍ର ଯାଞ୍ଚ। କଠୋର ଭାବେ କାର୍ଯ୍ୟକାରୀ ହେବ ଆଇନ। ବାଇକ୍ ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ଉଭୟଙ୍କୁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଏଥିରେ ଖିଲାପ ହେଲେ ମୋଟା ଅଙ୍କର ଦଣ୍ଡ ଗଣିବା ସହିତ ଲାଇସେନ୍ସ ବି ବାତିଲ ହେବ। ଆଇନ ଅନୁଯାୟୀ ଦଣ୍ଡ ମିଳିବ। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର। ଜାନୁଆରୀ 1ରୁ ଜିଓରୁ ଅନ୍ୟ ନେଟୱାର୍କକୁ ଭଏସ୍ କଲ୍ ଫ୍ରି। ପ୍ରାୟ ଗୋଟିଏ ବର୍ଷ ପରେ ଜିଓ ପକ୍ଷରୁ ଗ୍ରାହକଙ୍କୁ ପୁଣି ଯୋଗାଇ ଦିଆଯିବ ଏହି ସୁବିଧା। ଏବେ ଜିଓ ଗ୍ରାହକଙ୍କୁ ପ୍ରତି ମିନିଟ୍ ପିଛା 6 ପଇସା ଦେବାକୁ ପଡୁଛି। ଜାନୁଆରୀ 1ରୁ ଆପଣ ଲ୍ୟାଣ୍ଡଲାଇନ୍ରୁ କୌଣସି ମୋବାଇଲକୁ କଲ୍ କଲେ ତା ପୂର୍ବରୁ ଆପଣଙ୍କୁ ଜିରୋ ଲଗାଇବାକୁ ହେବ। ବିନା ଜିରୋ ଲଗାଇ ଆପଣ କଲ୍ କରିପାରିବେ ନାହିଁ। 2021 ଜାନୁଆରୀ 1ରୁ ସମସ୍ତ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ନିୟମ ଥିଲା। ତେବେ ଏହାର ଅବଧିକୁ ଫେବୃଆରୀ 15 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ବିନା ଫାସ୍ଟ୍ୟାଗ୍ରେ ନ୍ୟାସନାଲ ହାଇୱେ ଟୋଲ୍ ପାର କଲେ ଗଣିବାକୁ ପଡ଼ିବ ଦଣ୍ଡ। ବର୍ତ୍ତମାନ ସମସ୍ତ ଟୋଲ୍ରେ 80% ଲାଇନ୍କୁ ଫାସ୍ଟ୍ୟାଗ୍ ଓ 20% ଲାଇନ୍କୁ କ୍ୟାସ୍ରେ ବ୍ୟବହାର କରାଯାଉଛି। ଜାନୁଆରୀ 1ରୁ ମୋଟା ଅଙ୍କର ଚେକ୍ ପାଇଁ ପଜିଟିଭ୍ ପେ ବ୍ୟବସ୍ଥା ହେବ ଲାଗୁ। ନୂଆ ନିୟମ ଅନୁସାରେ 50,000 କିମ୍ବା ଅଧିକ ପେମେଣ୍ଟ ଉପରେ କିଛି ଜରୁରୀ ସୂଚନାକୁ ପୁନଃ କନଫର୍ମ କରିବାକୁ ହେବ। ତେବେ ଏହା ଆକାଉଣ୍ଟ ହୋଲ୍ଡର ଉପରେ ନିର୍ଭର କରିବ ଯେ ସେ ଏହି ସୁବିଧାର ଲାଭ ନେବେ କି ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ 2021 ଜାନୁଆରୀ 1ରୁ କଣ୍ଟାକ୍ଟଲେସ୍ କାର୍ଡ ଟ୍ରାଞ୍ଜାକ୍ସନ ଲିମିଟକୁ 2000ରୁ 5000 ଟଙ୍କାକୁ ବଢ଼ାଇ ଦେଇଛନ୍ତି। ଡେବିଟ୍ ଓ କ୍ରେଡିଟ୍ କାର୍ଡରୁ 5000 ଟଙ୍କାର ପେମେଣ୍ଟ ପାଇଁ ପିନ୍ ଦେବାକୁ ପଡ଼ିବନି। ମଲ୍ଟିକ୍ୟାପ୍ ମ୍ୟୁଚୁଆଲ ଫଣ୍ଡ ପାଇଁ ଆସେଟ୍ ଆଲୋକେସନ ନିୟମରେ ସେବି ପରିବର୍ତ୍ତନ କରିଛି। ନୂଆ ନିୟମ ମୁତାବକ ଏବେ ଫଣ୍ଡସର 75% ଭାଗ ଇକ୍ୱିଟିରେ ନିବେଶ କରିବା ଜରୁରୀ, ଯାହାକି ବର୍ତ୍ତମାନ 65% ରହିଛି। ସେବିର ନୂଆ ନିୟମ ଅନୁସାରେ ମଲ୍ଟିକ୍ୟାପ୍ ଫଣ୍ଡସର ଷ୍ଟ୍ରକ୍ଚରରେ ପରିବର୍ତ୍ତନ ହେବ। ଜାନୁଆରୀ 1ରୁ ୟୁପିଆଇ ଜରିଆରେ ପେମେଣ୍ଟ କରିବା ମହଙ୍ଗା ହୋଇଯିବ। ଥାର୍ଡ ପାର୍ଟି ପକ୍ଷରୁ ଚଲାଯାଉଥିବା ଆପ୍ସରେ ଏକ୍ସଟ୍ରା ଚାର୍ଜ ଲଗାଯିବ ବୋଲି ଘୋଷଣା କରାଯାଇଛି। ନ୍ୟାସନାଲ କର୍ପୋରେସନ ଅଫ୍ ଇଣ୍ଡିଆ ପକ୍ଷରୁ ଏହି ନିର୍ଣ୍ଣୟ ନିଆଯାଇଛି। ଦେଶରେ କ୍ଷୁଦ୍ର ବ୍ୟବସାୟୀଙ୍କୁ ସରଳ ତ୍ରୈମାସିକ ଜିଏସ୍ଟି ରିଟର୍ଣ୍ଣ ଫାଇଲିଂ ସୁବିଧା ମିଳିବ। ନୂଆ ନିୟମ ଅନୁସାରେ ଯେଉଁ କାରବାରୀଙ୍କର ଟର୍ଣ୍ଣଓଭର 5 କୋଟି ଟଙ୍କାରୁ କମ୍ ରହିଛି, ସେମାନଙ୍କୁ ପ୍ରତି ମାସରେ ରିଟର୍ଣ୍ଣ ଦାଖଲ କରିବା ଜରୁରୀ ହେବ ନାହିଁ। ନୂଆ ନିୟମ ଲାଗୁ ହେବା ପରେ କରଦାତାଙ୍କୁ କେବଳ 8ଟି ରିଟର୍ଣ୍ଣ କରିବାକୁ ହେବ। ଏଥିରେ 4 GSTR 3 ଏବଂ 4 GSTR 1 return ଦାଖଲ କରିବାକୁ ପଡ଼ିବ। ଜାନୁଆରୀ 1ରୁ କମ୍ ପ୍ରିମିୟମରେ ବୀମା କିଣିପାରିବେ। ଆଇଆରଡିଏଆଇ ସମସ୍ତ କମ୍ପାନୀଙ୍କୁ ସରଳ ଜୀବନ ବୀମା ଲଞ୍ଚ କରିବାକୁ କହିଛି। Bureau report, News 7।